ସ୍ୱାଗତମ ସଂସ୍କୃତଂ ଚ୍ୟାନେଲର ଭିଉଅର୍ସ, ସବସ୍କ୍ରାଇବର୍ସ, ଶୁଭେଚ୍ଛୁ ବନ୍ଧୁ ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗଳ୍ପ ସତ କହିବାକୁ କିଆଁ ଡରିବି। ଥରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥାନ୍ତି। ବାଟରେ ଯାଉ ଯାଉ ଦେଖିଲେ ଗୋଟିଏ ଜାମୁ ଗଛରେ କୋଳି ଗୁଡ଼ିଏ କଳା ମଚମଚ ଦେଖାଯାଉଛି। ତାଙ୍କର କୋଳି ଖାଇବାକୁ ଇଚ୍ଛା ହେଲା। କିପରି ଖାଇବେ ଚିନ୍ତା କଲେ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ହଠାତ୍ ତାଙ୍କ ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ସେ କେତେଗୁଡ଼ିଏ ଟେକା ସଂଗ୍ରହ କରି ଆଣିଲେ। ଟେକାଗୁଡ଼ିକୁ ଗଛକୁ ଫୋପାଡ଼ିଲା ବେଳେ ଗୋଟିଏ ଟେକା ଯାଇ ଗଛ ପାଖରେ ଚରୁଥିବା ଛେଳିଟିର ମୁଣ୍ଡରେ ଜୋରରେ ବାଜିଲା। ଛେଳିଟି ଛଟପଟ ହୋଇ ମରିଗଲା। ଏହା ଦେଖି ବିଦ୍ୟାସାଗରଙ୍କର ବୁଦ୍ଧି ହଜିଗଲା। କ'ଣ କରିବେ କିଛି ସ୍ଥିର କରିପାରିଲେ ନାହିଁ। ହଠାତ୍ ତାଙ୍କ ମା କହିଥିବା କଥା ମନେ ପଡ଼ିଲା, ପୁଅ, ତୁ କେବେ ତୋ ଦୋଷ ଲୁଚାଇବୁ ନାହିଁ। ବିଦ୍ୟାସାଗର ଏ କଥା ଚିନ୍ତା କରି ଛେଳିଟିକୁ କାନ୍ଧରେ ପକାଇ ପଚାରି ପଚାରି ଛେଳିଟିର ମାଲିକ ପାଖରେ ପହଞ୍ଚିଲେ। ମଲା ଛେଳିଟିକୁ ଦେଖି ମାଲିକ ହଠାତ୍ ରାଗିଗଲେ। ବିଦ୍ୟାସାଗର କାନ୍ଦି କାନ୍ଦି ସବୁ କଥା କହିଲେ। ନିଆଁରେ ପାଣି ପଡ଼ିଲା ପରି ମାଲିକଙ୍କ ରାଗ କୁଆଡ଼େ ଉଭାଇଗଲା। ବିଦ୍ୟାସାଗରଙ୍କ ସତ କଥା ଓ ଧୀର ସ୍ୱଭାବ ଦେଖି ମାଲିକ କିଛି ନ କହି ତାଙ୍କୁ ଛାଡ଼ିଦେଲେ। ସତ କଥା କହିବାରୁ ସେ ବିପଦରୁ ରକ୍ଷା ପାଇଲେ। ସେହିପରି ଆମେ ସର୍ବଦା ସତ କହିଲେ ବହୁ ବିପଦରୁ ରକ୍ଷା ପାଇପାରିବା। ଏଥିପାଇଁ କୁହାଯାଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମମାନଙ୍କୁ ଏହିଭଳି ଶିକ୍ଷଣୀୟ ଗଳ୍ପ କହିବି। ଆଜି ଏହି ଗଳ୍ପଟି ଯଦି ଭଲ ଲାଗିଥାଏ, ତେବେ ତୁମେମାନେ ନିଶ୍ଚୟ ଲାଇକ୍ ଓ ସେୟାର କରିବ ଏବଂ ତତ୍ସଙ୍ଗେ ସଙ୍ଗେ ଆଜି ସୁଦ୍ଧା ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ କରିଦେବ।